ଆରେ ଏସବୁ ତମମାନେ କ'ଣ କରୁଛ?
ତମେ କିଛି କର, ଏମାନେ ହଠାତ୍ ଆସିକି ଆମ ଦୋକାନକୁ ବନ୍ଦ କରିଦଉଛନ୍ତି। ପ୍ଲିଜ ତମେ କିଛି କର, କିଛି କର।
ଆମକୁ ଉପରୁ ଅର୍ଡ଼ର ଅଛି, ଆମେ ମନ ଇଚ୍ଛା ଏସବୁ କରିନୁ। ଆପଣ ଯଦି ଚାହୁଁଛନ୍ତି ସେନାପତି ସାରଙ୍କ ସାଙ୍ଗରେ କଥା ହେଇପାରନ୍ତି। ଆମକୁ ଅର୍ଡ଼ର ଅଛି ମାନେ ଆମେ ବନ୍ଦ କରିବୁ।
ସରି ସୁମନ, ସକାଳୁ ଏ ଯାଏଁ ମୁଁ ବହୁତ ଚେଷ୍ଟା କଲିଣି, କିନ୍ତୁ 15 ଲକ୍ଷ ଟଙ୍କା ଯୋଗାଡ଼ କରିପାରିଲିନି। ତା ଛଡ଼ା ଆମକୁ କିଏ ବା କାହିଁକି 15 ଲକ୍ଷ ଟଙ୍କା ଦେବ? ଆମ ପାଖରେ ତ ମର୍ଗେଜ ଦେବା ପାଇଁ ବି କିଛି ନାହିଁ।
ତମେ ଠିକ କଥା କହୁଛ। ଦୋକାନ ମର୍ଗେଜ ଛାଡ଼ିଦେଲେ ଆମ ପାଖରେ ଆଉ କିଛି ବି ନାହିଁ। ଆମକୁ ଏବେ ବାଧ୍ୟ ହୋଇ ଆମ ଦୋକାନକୁ ବିକ୍ରି କରିବାକୁ ପଡ଼ିବ। ଆମ ପାଖରେ ଆଉ କୌଣସି ଉପାୟ ନାହିଁ, କୌଣସି ଉପାୟ ନାହିଁ।
ଆରେ ବାह, ଏବେ ଓଟ ପାହାଡ଼ ତଳକୁ ଆସିଲା। I mean, ମୋ କାମ ସକ୍ସେସ୍। ସରି ସୁମନ, ମୁଁ ତମ ଦୋକାନକୁ ସେଭ୍ କରିପାରିଲିନି। I am extremely sorry.
ଶୁଣ ଭାଇ, ଆମକୁ ଯେମିତି ବି ହେଲେ ସେ ସେନାପତି ଅଙ୍କଲଙ୍କ ରିଅଲ ଫେସ୍କୁ ବାହାରକୁ ଆଣିବାକୁ ପଡ଼ିବ।
ହେଲେ କେମିତି କ'ଣ କରିବା ଟିକେ ଭାବିବାକୁ ଦେ।
ଦେଖ ଭାଇ, ଆମକୁ ଖୋଜିବାକୁ ପଡ଼ିବ ସେଇମାନଙ୍କୁ ଯେଉଁମାନଙ୍କୁ ସେନାପତି ଅଙ୍କଲ ବହୁତ ହଇରାଣ କରିଥିବେ, କାହିଁକି ନା ସେ ଯେଉଁ ଭଳିଆ ଲୋକ ନିଶ୍ଚୟ କେତେ ଲୋକଙ୍କୁ ହଇରାଣ କରିଥିବେ।
ତୁ ଏକଦମ ଠିକ କହିଛୁ ଇନା। ମୁଁ ଭାବୁଥିଲି ଆମେ ଗୋଟେ କାମ କରିବା, ଯଦି ଆମେ ତାଙ୍କ ଅଫିସକୁ ଯାଇକି ତାଙ୍କ ଫାଇଲକୁ ଚୋରି କରିକି ନେଇ ଆସନ୍ତେ ତାହେଲେ କେମିତି ହୁଅନ୍ତା? ଆମକୁ ସେଥିରୁ କିଛି ଡିଟେଲ୍ସ ମିଳିଯାଆନ୍ତା।
ହେଲେ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିବା ଇମ୍ପୋର୍ଟାଣ୍ଟ ଭାଇ, ଯେତେବେଳେ ସେ ଲାଞ୍ଚ ନେଉଥିବେ, ନହେଲେ ତ ସେ ଖସିଯିବେ ନା, ଆମେ ତାଙ୍କର କିଛି ବି କରିପାରିବାନି।
ତୁ କ'ଣ ଭାବୁଛୁ ଇନା, ସେ ସେନାପତି ଅଙ୍କଲ ଆମ ହାତରୁ ଖସିଯିବେ? ନାଇଁ ନା, ଏବେଠାରୁ ଆମ ନଜର ସେ ସେନାପତି ଅଙ୍କଲଙ୍କ ଉପରେ। ହାଇଫାଏ।
ତମେ ଚିନ୍ତା କରନି ସୁମନ, ଆମ ପାଖରେ ତ ଦୋକାନର ସବୁ ପେପର୍ସ ଅଛି, ତେଣୁ ଦୋକାନକୁ ବିକ୍ରି କରିବାରେ କିଛି ଅସୁବିଧା ହେବନି। ବିଚାରୀ ବୋଧେ କୋମାକୁ ଚାଲିଗଲେ, ବଟ୍ ତମକୁ ମେନି ମେନି thanks Suman. ତମେ ସୁଇଟ୍ ସପ୍କୁ ବିକ୍ରି କରିବା ପାଇଁ ଡିସିସନ୍ ନେଇ ମୋ ଲାଇଫ୍ ଚେଞ୍ଜ କରିଦେଲ।
ଏବେ ଆମ ଭାଗ୍ୟରେ କ'ଣ ଲେଖା ଅଛି କେଜାଣି? ଆମ ପିଲାମାନଙ୍କ ଭବିଷ୍ୟତ ଏବେ କ'ଣ ହବ? ଆମେ ତାଙ୍କୁ କି ଉତ୍ତର ଦବା? ଭଗବାନଙ୍କର ଏ କି ଲୀଳା! ସେ ଆମର ଏମିତି ପରୀକ୍ଷା କାହିଁକି ନଉଛନ୍ତି, କାହିଁକି?
ତମେ କ'ଣ ଭାବୁଛ ସୁମନ, ମୁଁ ପିଲାମାନଙ୍କ ବିଷୟରେ ଚିନ୍ତା କରୁନି? ସୁମନ, ମୁଁ ତାଙ୍କର ବାପା, ଆଉ ଗୋଟେ ବାପାର କର୍ତ୍ତବ୍ୟ, ଗୋଟେ ସ୍ୱାମୀର କର୍ତ୍ତବ୍ୟ ମୁଁ ବହୁତ ଭଲ ଭାବରେ ଜାଣିଛି। ହେଲେ ମୁଁ କ'ଣ କରିବି, ମୁଁ ନିରୁପାୟ। କିନ୍ତୁ ତମେ ଦେଖିବ ସୁମନ, ଦିନେ ନା ଦିନେ ସବୁ କିଛି ଠିକ୍ ହେଇଯିବ, ଆଉ ସବୁ ମୁଁ ଠିକ୍ କରିବି। ସୁମନ, ଏବେ ଘରର ସବୁ ଦାୟିତ୍ୱ ମୋର, ତେଣୁ ସବୁକିଛି ମୋତେ ହିଁ ମ୍ୟାନେଜ୍ କରିବାକୁ ହେବ। ଆଉ ସେଥିପାଇଁ ମୋତେ ଏବେ ଗୋଟେ ଜବ୍ ଖୋଜିବାକୁ ହେବ। ଜବ୍ ନ ମିଳିଲେ ମୁଁ ନୂଆ ବିଜନେସ୍ ଷ୍ଟାର୍ଟ କରିବି, ଆଉ ସେଇଥିପାଇଁ ମୁଁ ପ୍ରିପେୟାର ବି ହେଇସାରିଛି।
ନୂଆ ବିଜନେସ୍? ହେଲେ ଆମ ପାଖରେ ତ ଏବେ କିଛି ବି ଟଙ୍କା ନାହିଁ, ତାହେଲେ ତୁମେ ବିଜନେସ୍ କେମିତି ଷ୍ଟାର୍ଟ କରିବ?
ସେଥିପାଇଁ ତମେ ଚିନ୍ତା କରନି, ନୂଆ ବିଜନେସ୍ ପାଇଁ ବ୍ୟାଙ୍କ ଲୋନ୍ ଦେବ, ସେଥିରେ ମୁଁ ଗୋଟେ ନୂଆ ସପ୍ ଖୋଲିବି। ଦେଖିବ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ।
ହେଲେ ତମେ କ'ଣ ଭାବୁଛ, ନୂଆ ବିଜନେସ୍ ଚଲେଇବା ଏତେ ସହଜ?
ସେଥିପାଇଁ ତମେ ଚିନ୍ତା କରନି। ତମେ ଆମ ଫ୍ୟାମିଲି ପାଇଁ ବହୁତ କିଛି କରିଛ ସୁମନ। ଏବେ ସେ ଗୁରୁ ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ, ସବୁକିଛି ମୁଁ ବୁଝିବି ଏବେ। ତମେ ଏବେ ଯାଇ ପିଲାମାନଙ୍କ କଥା ବୁଝ, ସେମାନଙ୍କୁ ଟିକେ ସମୟ ଦିଅ। ବାକି ରହିଲା ବାହାର କଥା, ସେଗୁଡ଼ା ବି ମୁଁ ବୁଝିବି ଆଉ ବିଜନେସ୍ ବି ମୁଁ ସମ୍ଭାଳିବି। ସମୟ ତ ଲାଗିବ, କିନ୍ତୁ ଆମକୁ ଏବେ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ହେବ ସୁମନ। ଆଉ ଏବେ ଯଦି ଆମେ ପଛଘୁଞ୍ଚା ଦେଇଦେବା ତାହେଲେ ଆମେ ହାରିଯିବା। ମୁଁ ତମକୁ କଥା ଦେଉଛି ସୁମନ, ଆମେ ଆମର ପୁରୁଣା ଦିନକୁ ନିଶ୍ଚୟ ଫେରି ପାଇବା। ତମେ ବ୍ୟସ୍ତ ହୁଅନି ସୁମନ, ମୁଁ ଏବେ ଯାଉଛି ଆମ ଦୋକାନ ସବୁ ପେପର ଜେରକ୍ସ କରି ଆଣିବି। ତାପରେ ବହୁତ କାମ ଅଛି। ଦୋକାନ ଯିଏ କିଣିବେ ତାଙ୍କ ସହ ଡିଲ୍ ଫାଇନାଲ୍ କରିବାକୁ ହେବ। ପୁଣି ସେନାପତି ସାର୍ଙ୍କ ଅଫିସକୁ ଯାଇ ତାଙ୍କୁ ଟଙ୍କା ଦେବାକୁ ବି ପଡ଼ିବ। ଆଉ ତାପରେ ଯାଇ ଆମେ ଏସବୁ ପ୍ରୋବ୍ଲେମରୁ ବାହାରି ପାରିବା।
ଦୋକାନ ବିକି ଟଙ୍କା ଦେଇଦେଲେ ସବୁ ସଲ୍ଭ ହେଇଯିବ ନା?
100% ହେଇଯିବ ସୁମନ। ତା ଛଡ଼ା ସେନାପତି ସାର୍ ବି ତ କହିଥିଲେ ନା ସେ ୟାକୁ ହ୍ୟାଣ୍ଡେଲ୍ କରିନେବେ ବୋଲି, ଆଉ ତାଙ୍କ ସାଙ୍ଗ ବି ତ ଓକିଲ ନା। ଲେଟ୍ ହେବ, ମୁଁ ଆସୁଛି।
ଆରେ ଚାଲ ଚାଲ, ଆଉ ଲେଟ୍ କରନି। ମାମାଙ୍କୁ ନଡ଼ିଆ ବାଡ଼େଇବାକୁ ଦିଅ, ନହେଲେ ଶୁଭ ମୁହୂର୍ତ୍ତ ଗଡ଼ିଯିବ।
ହଁ, ପୂଜା ସରିଲା, ଏବେ ଦୋକାନ ମୁହଁରେ ନଡ଼ିଆ ବାଡ଼ାନ୍ତୁ।
Aunty, all the best. Aunty, ଗୋଟେ ଥରକରେ ଯେମିତି ନଡ଼ିଆ ଫାଟିବ। ମାମା, ପୂଜାରେ ନଡ଼ିଆ କ'ଣ ପାଇଁ ବାଡ଼ାଯାଏ?
କାହିଁକି ନା ନଡ଼ିଆ ଆଉ ପଇଡ଼କୁ ଶୁଭ ଫଳ ବୋଲି ମାନାଯାଏ, ଆଉ ସେଇଥିପାଇଁ ସବୁ ଶୁଭ କାମରେ ନଡ଼ିଆକୁ ବାଡ଼ାଯାଏ ଆଉ ପଇଡ଼କୁ କଳସ ଉପରେ ରଖାଯାଏ। ବୁଝିଲୁ?
ହଁ ମାମା, ବୁଝିଗଲି।
ଓହୋ, ଏମିତି କଥା। ମୁଁ ଆଗରୁ ଜାଣିଥିଲି ଯେ ପଇଡ଼ର ପାଣି ପିଆଯାଏ ବୋଲି, ହେଲେ ଏବେ ଜାଣିଲି ପଇଡ଼କୁ କଳସ ଉପରେ ବି ରଖାଯାଏ।
ଏବେ ଜାଣିଗଲୁ ତ?
ଆଣ୍ଟି, ନଡ଼ିଆ କ'ଣ ଖାଲି ଶୁଭ କାମରେ ଲାଗେ? ତମେ ମଣ୍ଡା ପିଠାରେ ପୁର କରିକି ଦିଅ, ଆଉ ନଡ଼ିଆରେ ଭଲ ଚଟଣି ବି ବନାଅ। ଦେଖ, କାହାର କୋଉ ଚିନ୍ତା, ୟାର ଖାଲି ମନ ଖାଇବାଠି।
ଓକେ ଓକେ, ଏବେ ସମସ୍ତେ କ୍ଲିୟର ହେଇଗଲ। ଏବେ ଚାଲ, ଡେରି ନ କରି ମାମାଙ୍କୁ ନଡ଼ିଆ ବାଡ଼େଇବା ପାଇଁ ଦିଅ, ହେଲା? ହଁ, ତମେ ବାସ୍ ଡିଲ୍ ଫାଇନାଲ୍ କର, ସୁମନ ସାଇନ୍ କରିଦେବେ। ହଁ, ପେପର୍ସ ରେଡ଼ି, ସେସବୁ କାମ ମୁଁ ସାରି ଦେଇଛି। ଓକେ। ସୁମନ, କାମ ହେଇଗଲା ବୋଲି ଜାଣ। ଆମ ଦୋକାନ କିଣିବା ପାଇଁ ଲୋକ ମିଳିଗଲେ।
ଓହୋ, ଇଏ ତାହେଲେ ଫୁଡ ଇନ୍ସପେକ୍ଟର ସେନାପତି ଅଙ୍କଲ ନାଇଁ? ବହୁତ ଖୁସି ଅଛନ୍ତି। ହଁ, ଦେଖିବା।
ଆରେ ବାବା, ମୁଁ ପୁରା କ୍ରେଡ଼ିଟ୍ କାର୍ଡ଼ଟା ତୁମକୁ ଦେଇଥିଲି। ହଁ, ଯାହା ଇଚ୍ଛା ହେବ ସପିଂ କରିବ, ମୁଁ କ'ଣ ତୁମକୁ ମନା କରୁଛି? ଆରେ ବାବା, ଏସବୁ ମୁଁ କାହା ପାଇଁ କରୁଛି? ସବୁ ତ ତୁମରି ପାଇଁ ନା, ତୁମ ପାଇଁ ଜାନ୍, ସବୁ ତୁମରି ପାଇଁ।
ବାବୁ ତ ପୁରା ଟେବୁଲ ଉପରେ ବସିଛନ୍ତି, ମୁଁ ତାଙ୍କ ଫାଇଲ କେମିତି ଖୋଜିବି? ଚାୟ ଚାୟ, କଡ଼କ ଚାୟ, ଚାୟ ଚାୟ ଚାୟ, ଯିଏ ଥରେ ପିଇବ ସିଏ ଆଉ ଥରେ ମାଗିବ, ପୁରା ଅଦ୍ରକ ଚାୟ। ଭିକିର ସ୍ପେଶାଲ ଚାୟ, ମୁଣ୍ଡ ବିନ୍ଧାକୁ କରିବ ବାୟ। ଚାୟ ଚାୟ।
ଆରେ ଏଠିକି ଆସିଲୁ, ତୁ କିଏ?
ଆଜ୍ଞା ସାର୍, ମୁଁ ଜଣେ ଚା ବାଲା।
କାଇଁ, ତତେ ତ ମୁଁ ଏଠି କେବେ ଦେଖିନି।
ସାର୍, ମୁଁ ଏଠିକାର ନୂଆ, ଆପଣ ମୋତେ କେମିତି ଜାଣିବେ? କଥା କ'ଣ କି ସାର୍, ମୋ ବଡ଼ ଭାଇ ଏ ଅଫିସରେ ଚା ଦିଏ। ଆକ୍ଚୁଆଲି ସିଏ ଆଜି ଭାଉଜଙ୍କୁ ନେଇ ମାର୍କେଟ ଯାଇଛି, ସେଥିପାଇଁ ମୁଁ ଚାଲି ଆସିଲି।
ହଉ ହଉ, ଚା ଦେଲୁ, କାମ ପ୍ରେସରରେ ମୁଣ୍ଡଟା ବିନ୍ଧିଲାଣି।
ମୁଣ୍ଡ ବିନ୍ଧିଲାଣି? ସାର୍, ଆପଣଙ୍କ ମ୍ୟାଡ଼ାମ କ୍ରେଡ଼ିଟ୍ କାର୍ଡ଼ରେ ଅଧିକା କିଣାକିଣି କରିଦେଲେ କି?
ତୁ ଚା ବାଲା ହେଇକି ବେଶୀ କଥାବାର୍ତ୍ତା କରୁଛୁ। ଜଲ୍ଦି ଚା ଦେ ଆଉ ଏଠୁ ଯା।
ଆକ୍ଚୁଆଲି ସାର୍, ମୁଁ ସେମିତି ଟିକେ ଥଟ୍ଟା କରିଦେଲି। ଏ ଭିକିର ସ୍ପେଶାଲ ଚାୟ ମୁଣ୍ଡ ବିନ୍ଧା କରିବ ବାଏ। ପିଅନ୍ତୁ, ପିଇଲେ ଜାଣିବେ। ମୁଁ ଆପଣଙ୍କ ଚାମ୍ବରକୁ ଆସିଲା ବେଳେ ବାଟରେ MLA sir ଦେଖାହେଲେ। ସେ ମୋ ଚା ପିଇକି ମୋତେ ଭାରି ପ୍ରଶଂସା କଲେ।
ତୁ ସତ କହୁଛୁ? MLA sir ଆମ ଅଫିସକି ଆସିଛନ୍ତି?
ଆଜ୍ଞା ସାର୍, ମୁଁ ସତ କହୁଛି। ମୁଁ ଆପଣଙ୍କୁ କାହିଁ ମିଛ କହିବି? ଆପଣ ଯାଉନାହାନ୍ତି ଦେଖିବେ।
ସିଏ କୋଉ ବାବୁଙ୍କର ପ୍ରମୋସନ ବିଷୟରେ କଥା ହଉଥିଲେ।
ମୋତେ ଜଲ୍ଦି ଯାଇ MLA ସାର୍ଙ୍କୁ ଦେଖା କରିବାକୁ ହେବ। ସେଠି ମୋ ପ୍ରମୋସନ୍ ବିଷୟରେ କାଳେ ଡିସ୍କସନ୍ ହେଉଥିବ।
ସାର୍, ଚା ପିଉନାହାନ୍ତି, କ'ଣ ଭାବୁଛନ୍ତି? ଧନ୍ୟବାଦ ସାର୍। ବଢ଼ିଆ ଖାଉଛନ୍ତି ସାର୍।
ସରି ସ୍ୱିଟହାର୍ଟ, ଟିକେ ଲେଟ୍ ହେଇଗଲା।
ମୁଁ କୋଉଥିପାଇଁ ଟେନସନରେ ଅଛି ତମେ କ'ଣ ସେ କଥା ବୁଝିପାରିବ? ଘଣ୍ଟା ହେଲା ଏଇଠି ୱେଟ୍ କରିଛି।
ସରି ବାବା।
ଖାଲି ସରି କହିଦେଲେ ହେଇଯିବ? ମୁଁ ତମକୁ ଏଇଠି ୱେଟ୍ କରିକି 4 କପ୍ ବ୍ଲାକ୍ କଫି ପିଇ ସାରିଲିଣି, ହେଲେ ବାବୁ ଏବେ ଆସୁଛନ୍ତି।
ଲେଟ୍ ହେବାର କାରଣ ବି ଅଛି ସ୍ୱିଟହାର୍ଟ। ଆରେ ଏବେ ତ ଟିକେ ହସିଦିଅ, କାହିଁକି ନା ଆମ କାମ ହେଇଗଲା।
ରିଏଲି?
ହଁ।
ତା ମାନେ ସୁମନ ସପ୍ର ସବୁ ପେପର ସାଇନ୍ କରିଦେଲା?
ହଁ, ଆଉ ମୁଁ ସେଇ ଲୋକକୁ ବି ଏବେ ଡକେଇଛି, କିଛି ସମୟ ପରେ ଆସି ପହଞ୍ଚିଯିବ।
ବେବି, ତମେ କାହା କଥା କହୁଛ?
ଯିଏ ଆମ ଦୋକାନକୁ କିଣିବ, ଆଉ ସିଏ ଆଜି ସବୁ ନେଟ୍ କ୍ୟାସ୍ ବି ଦେଇଦେବ।
Net cash?
ହଁ, ପୁରା 25 ଲକ୍ଷ।
ଆମେ ଗୋଟେ କାମ କରିବା, ସେଥିରୁ 3-4 ଲକ୍ଷ ସୁମନକୁ ଦେଇଦେବା, ସେ ଟିକେ ଖୁସି ହେଇଯିବ, ଆଉ ବାକି ଆମର।
ସେ ବିଚାରୀକୁ ତ ଜଣାବି ନାହିଁ ଯେ ଆମେ 25 ଲକ୍ଷ ଟଙ୍କା ଆଣୁଛେ।
ବେବି, ତମେ ନା ବହୁତ ଭଲ।
ଆରେ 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 ସୁଇଟହାର୍ଟ ରୁହ, ଆରେ ଛାଡ଼, ଆରେ ଭାଇ ଏଇଟା କ'ଣ କରୁଛ ତମେ, ଛାଡ଼, ଆରେ ଟିକେ ଆରେ ଶୁଣ ମୋ କଥା।
ପ୍ରେମ ତୋର ପୃଥିବୀରେ ଲାଗେ ସବୁଠାରୁ ଦାମୀ। ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ।
ତୋ ପ୍ରେମରେ ଜୀବନରେ ଦୁଃଖ ସବୁ ଗଲା କମି। ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ।
ଭିକି, ଇନା, ଆରେ ତମେମାନେ କଣ କରୁଛ? କବାଟ ଖୋଲ। ଏ ଦି ଜଣ କୁଆଡ଼େ ଗଲେ? ଘରେ ନାହାନ୍ତି ନା କଣ? ଫୋନ ବି ଉଠଉନି। ଏ ପିଲାମାନଙ୍କୁ ଆଉ ପାରି ହବନି। କୁଆଡ଼େ ଚାଲିଗଲେ କେଜାଣି?
ଭିକି, କେହି କିଛି ଶୁଣୁନାହାନ୍ତି, ବୁଝିପାରୁନି। ମତେ କେହି କିଛି କହି। ଇଏ ତ ଫୁଡ ଇନ୍ସପେକ୍ଟର ସେନାପତି ସାର୍ଙ୍କ ଡ୍ରଇଂ। ହେଲେ ଏ ଡ୍ରଇଂ କିଏ ଆଙ୍କିଲା? ମୁଁ ତ କିଛି ବୁଝିପାରୁନି। ଭିକି ଆଉ ଇନା ଏ ଡ୍ରଇଂକୁ ଆଙ୍କି ନାହାନ୍ତି ତ? ହେଲେ ସେମାନେ ସେନାପତି ସାର୍ଙ୍କୁ ଜାଣିଲେ କେମିତି? ଏମାନେ ଦି ଜଣ ଆଉ ନା ନା, ମତେ ଯାଇ ଏମାନଙ୍କୁ ଖୋଜିବାକୁ ପଡ଼ିବ। ଏମାନେ ଯେମିତି କୌଣସି ବି ଅସୁବିଧାରେ ନ ପଡ଼ନ୍ତୁ।